ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ Prasad Mahadev, Prasad news channel social ମିଡ଼ିଆକେ। ତ ବନ୍ଧୁଗଣ, ଏଇଟା ଅକ୍ଟୋବର 10 ତାରିଖ ଥିଲା 2023, ବିଜେପି ଆଡ଼ୁ ନୂଆଖାଇ ଭେଟଘାଟ ନରସିଂହନାଥ ବଡ଼ା ଜୋରସୋରରେ ହେଇଥିଲା। ତ ବନ୍ଧୁଗଣ, ମୋର ବ୍ୟକ୍ତିଗତ କାରଣବଶତଃ ମୁଇଁ ଭିଡ଼ିଓ ଅପଲୋଡ଼ କରି ନେଇ ପାରୁଥାଇ। ଏଇଟା ବିଜେପି ପାର୍ଟିର ଗଲା ଅକ୍ଟୋବର 10 ତାରିଖ ଦିନେ ନୂଆଖାଇ ଭେଟଘାଟ କରିଥିଲେ, ତାକର କିଛିଟା ଭିଜୁଆଲ ବା ସୁଟିଂ କରିକରି ମୁଇଁ ଆପଣମାନକେ ଦେଖାଉଛେ ମୋର୍ ଚ୍ୟାନେଲ୍ ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ତ ବନ୍ଧୁଗଣ, ଏଇଟା ଦେଖୁନ୍ ଆପଣମାନେ, ପ୍ରଦୀପ ପୁରୋହିତ ହେଟା ଅଛନ୍, ଲୋକଙ୍କୁ ନୂଆଖାଇ ଜୁହାର ଜନଉଛନ୍। ଆପଣମାନେ ଦେଖିପାରୁଥିବେ ଇନ ବଜା ଗଜା ନଚା ବହୁତ ସଂଖ୍ୟାରେ ଲୋକ ଭିଡ଼ ହେଇଛନ୍। ଆପଣମାନକେ ମୁଇଁ ଦେଖାଉଛେଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପିର, ସେ ସେନ ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଜୁହାର ନୂଆଖାଇ ଜୁହାର ସେ ଜନଉଛନ୍। ଏଇଟା ଦେଖବାର୍କେ ମିଲିଥିଲା ଗଲା 10 ତାରିଖ ଅକ୍ଟୋବର 2023ରେ। ତ ବନ୍ଧୁଗଣ, ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ, ମୋର ବ୍ୟକ୍ତିଗତ ତଥା କୌଣସି କାରଣ ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରୁଥି। ବହୁତ ଦିନ ପରେ ମୁଇଁ ଭିଡ଼ିଓ ଦଉଛେଁ ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର।
ଆମର ଗାଁରେ ପହଞ୍ଚିଛନ୍ ଆମର ବିଜେପୁରର ଜମିଦାର, ବିଜେପୁର ଅଞ୍ଚଳର ନେତୃତ୍ୱ ତଥା ଭାରତୀୟ ଜନତା ପାର୍ଟି ନେତା ଆଦରଣୀୟ ସମସ୍ତ ମହାନଗର ଭାରତୀୟ ଜନତା ପାର୍ଟି।
ହେଇପାରୁଛୁ। ଆଉ ଆମର ଭାରତୀୟ ଜନତା ପାର୍ଟି ଏଇ ଜାଗାରେ ପହଞ୍ଚିଛେ ଯେ ଆମର ନରେନ୍ଦ୍ର ମୋଦି ଏଥର ଗୋଟେ ଆମକୁ ନୂଆଖାଇ ଭେଟ ଦେଇଛନ୍। ଆମେ ଭେଟ ଘାଟ ହେବାର। ନରେନ୍ଦ୍ର ମୋଦି ଧନ୍ୟବାଦ, ଆମେ ଧନ୍ୟବାଦ କହିବେ। ଆମେ ତାଙ୍କର ଗୋଟେ ଧନ୍ୟବାଦ ପଠାମା। ଆମେ ମା ମାନଙ୍କୁ 33% ଦେଇକରି ଆଜି ଆମ ମା ମାନଙ୍କୁ ଗର୍ବିତ କରିଛନ୍। ସେଥିଲାଗି ଆମେ ଏখানে ନରେନ୍ଦ୍ର ମୋଦିকে ଧନ୍ୟବାଦ ପଠାମା। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ହାତକେ ମଜବୁତ କରମା। ଆଉ ଆମର ଏଠାନୁ ଗୋଟେ ଭଲ ଲୋକକେ ପଠାମା, ଯିଏକି ଆମର କଥା ଆସେମ୍ବଲି କହିବେ। ଏତିକି କହିବେ।
ଝରଣା ଦାସକୁ ସେ ଆସିକିରି ଇନ ଗୋଟେ ବନ୍ଦନା ରଖିବେ।
ତାର ଭୂତି ବାହାଲ। ତାର ପୂର୍ବରୁ ମୁଇଁ ଅନୁରୋଧ କରମି, ଆମର ଯୁବ ନେତା ଫିଟନେସ୍ ଭାଇ ଯଦି ଅଛନ୍ ପାଖେ, ଏ ମଞ୍ଚ ପାଖେ ଆସିବେ। ସମସ୍ତେ ଏ ମଞ୍ଚ ପାଖେ ଆସିବେ। ଭଉଣୀ ଲାଗି ଗୋଟେ ତାଲି ହଉ, ଜୋରଦାର ତାଲି ହଉ, ଭଲ ଗୀତ ଗାବେ। ତାଲି ହେଲା ସିନା ଗୀତ ଗାବେ।
ପହିଲା ତ ଇନ ଯେତ୍କି ବି ଉପସ୍ଥିତ ଅଛନ୍ ମୋର୍ ବଡ଼ ଗୁରୁଜନ ମାନେ।
ବନ୍ଧୁଗଣ, ଏଇଟା ଆପଣ ଦେଖିପାରୁଥିବେ ଲୋକ କେତନି କେତେ ଭିଡ଼ ଆର୍ କେତନି କେତେ ଗଦା ହେଇଛନ୍। ଏଇଟା ହଉଛେ ନରସିଂହନାଥ। ନରସିଂହନାଥ ପାଖେ ଏଇଟା ନୂଆଖାଇ ଭେଟଭାଟ କରିଥିଲା ଗଲା ଅକ୍ଟୋବର 10 ତାରିଖ 2023 ବିଜେପି ପାର୍ଟି ଆଡ଼ୁ। ଏଇଟା ଜୋରସୋରରେ ଲୋକ ଭିଡ଼ ହେଇଥିଲେ, କେତନି କେତେ ଭିଡ଼ ହେଇଥିଲେ ଆପଣମାନେ ଦେଖିପାରୁଥିବେ। ନୂଆଖାଇ ଭେଟଘାଟ ବିଜେପି ତରଫନୁ ଏଇଟା କରାଯାଇଥିଲା ନରସିଂହନାଥରେ। ବନ୍ଧୁଗଣ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ପ୍ରଦୀପ ପୁରୋହିତ ଲୋକଙ୍କର ସାଙ୍ଗେ କେନ୍ତା ମିଶିକରି ନୂଆଖାଇ ଜୁହାର ଜନଉଛନ୍। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଇନୁ କେତେନି କେତେ ଲୋକ ଭିଡ଼ ହେଇଛନ୍। ଆର୍ ବର୍ତ୍ତମାନ ଏଇଟା ଦେଖୁନ୍, ସୁରେଶ ପୂଜାରୀ, ବରଗଡ଼ ସାଂସଦ, ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍। ଆରୁ ଲୋକର ଭିଡ଼ ସାଙ୍ଗେ ସାଙ୍ଗେ ତାକର ସାଙ୍ଗେ ପ୍ରଦୀପ ପୁରୋହିତ ବି ଅଛନ୍, ପୂର୍ବତନ ବିଧାୟକ ବିଜେପି ପାର୍ଟି ଆଡ଼ୁ। ବଡ଼ ବଡ଼ ନେତାମାନେ ଗଦା ହେଇଛନ୍। ଆରୁ ନୂଆଖାଇ ଭେଟ ନରସିଂହନାଥେ ବଡ଼ା ଜୋରସୋରରେ ଚାଲିଥିଲା ଗଲା ଅକ୍ଟୋବର 10 ତାରିଖ 2023।
ସମସ୍ତଙ୍କୁ ନୂଆଖାଇର ଜୁହାର, ସମସ୍ତଙ୍କୁ ନୂଆଖାଇର ଜୁହାର। ଭାରତୀୟ ଜନତା ପାର୍ଟି ତରଫରୁ ନୂଆଖାଇର ଜୁହାର। ବହୁତ ଲୋକ ଭେଟି ପାରୁଛେ, ବହୁତ ଲୋକ ଭେଟି ନାଇଁ ପାରବାର। ନରସିଂହ ଆଗ ପାଖେ ଯେନ୍ ଜାଗାରେ ବି ଅଛେ, କୁନାଲ ପୁରୋହିତ ତରଫରୁ, ପ୍ରଦୀପ ପୁରୋହିତ ତରଫରୁ ସମସ୍ତଙ୍କୁ ନୂଆଖାଇର ଜୁହାର କରୁଛେ, ମୁଡ଼ିଆ ମାରୁଛେ। ସମସ୍ତଙ୍କୁ ନୂଆଖାଇର ଜୁହାର, ସମସ୍ତଙ୍କୁ ନୂଆଖାଇର ଜୁହାର। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ନୂଆଖାଇ ଭେଟଘାଟରେ ଆମ ବିକାଶ ରାଜ୍ୟ ସମ୍ପାଦକ ହିସାବରେ ଆସି ସାରିଛନ୍ତି, ସ୍ୱାଗତ କରୁଛୁ। ଆମ ପୁରୋହିତ ଜେନେରାଲ ହସ୍ପିଟାଲର ଡକ୍ଟର ରାମକୃଷ୍ଣ ପୁରୋହିତଙ୍କୁ ସ୍ୱାଗତ କରୁଛୁ ଏବଂ ବିଭିନ୍ନ ଅଞ୍ଚଳରୁ।